କାଲି ସକାଳେ ଦେଶବାସୀଙ୍କ ସାମ୍ନାକୁ ପୁଣି ଆସୁଛନ୍ତି ପ୍ରଧାନମନ୍ତ୍ରୀ। ସମୟ ରହିଛି ସକାଳ 10ଟା। କରୋନା ମହାବିପତ୍ତି କାଳରେ ପ୍ରଥମେ ଜନତା କର୍ଫ୍ୟୁ,
जनता कर्फ्यू का पालन करना है। देश में ये लॉकडाउन
21 ଦିନିଆ ଲକଡାଉନ
21 दिन का होगा। घर की सभी लाइटें बंद करके
ଓ ଦୀପ ଜାଳିବାର ଅପିଲ ପରେ ରାଷ୍ଟ୍ର ଉଦ୍ଦେଶ୍ୟରେ ଏହା ହେବ ମୋଦିଙ୍କ ଚତୁର୍ଥ ସମ୍ବୋଧନ। ପିଏମ୍ର ଏହି ଟ୍ୱିଟ୍ ପରେ କୋଭିଡ ବିରୋଧୀ ମହାସଂଗ୍ରାମରେ ମୋଦିଙ୍କ ପରବର୍ତ୍ତୀ ରଣନୀତି ଏବଂ ଘୋଷଣାକୁ ନେଇ ଚର୍ଚ୍ଚା। ପୂର୍ବରୁ ଭିଡିଓ କନଫରେନ୍ସିଂ ଆଲୋଚନା ବେଳେ ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀ ତାଲାବନ୍ଦ ଅବଧି ବୃଦ୍ଧି ସପକ୍ଷରେ ମତ ଦେଇଥିବାରୁ ପ୍ରଧାନମନ୍ତ୍ରୀ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ନେଇ ଘୋଷଣା କରିପାରନ୍ତି। ହେଲେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ କେତେ ଦିନ ହେବ, ସ୍ୱରୂପ କ'ଣ ରହିବ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। କରୋନା ବିରୋଧୀ ଯୁଦ୍ଧରେ ଲକଡାଉନ ପ୍ରମୁଖ ଅସ୍ତ୍ର ହୋଇଥିବା ବେଳେ ଜୀବନ ସହ ଜୀବିକାକୁ ବି କେନ୍ଦ୍ର ସରକାର ଗୁରୁତ୍ୱ ଦେବା ଆଶା କରାଯାଉଛି। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ନିୟମ କିଛିଟା କୋହଳ ହୋଇପାରେ, ଯାହାଦ୍ୱାରା କାରବାର ବଢ଼ିବ ଓ ଅର୍ଥନୀତି ବି ଗତିଶୀଳ ହେବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯୁଗ୍ମ ସଚିବ ଆଜି ଏନେଇ ଇଙ୍ଗିତ ବି ଦେଇଛନ୍ତି।
कि while nation is at lockdown, हम ये चाहते हैं कि लाइफ ना रुके और इसीलिए एफर्ट्स हैं कि while life are being protected, उसी के साथ साथ लाइवलीहुड्स के ऊपर भी काम हो।
ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁଯାୟୀ ପ୍ରସ୍ତାବିତ ବର୍ଦ୍ଧିତ ଲକଡାଉନ ସମୟରେ ସରକାର କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଭିତ୍ତିରେ ଦେଶକୁ ତିନି ପ୍ରକାର ଜୋନ୍ରେ ବିଭକ୍ତ କରିପାରନ୍ତି: ରେଡ୍, ଅରେଞ୍ଜ ଓ ଗ୍ରୀନ୍। ଯେଉଁ ଜିଲ୍ଲାରେ ବହୁ ସଂଖ୍ୟାରେ କରୋନା ଆକ୍ରାନ୍ତ ଅଛନ୍ତି ଏବଂ ଯେଉଁ ଅଞ୍ଚଳ କରୋନା ହଟସ୍ପଟ୍ ଭାବେ ଘୋଷିତ ହୋଇଛି, ସେହିସବୁ ଅଞ୍ଚଳକୁ ରେଡ୍ ଜୋନ୍ କରାଯାଇ ଏଠାରେ ସମ୍ପୂର୍ଣ୍ଣ ଲକଡାଉନ ଜାରି ରହିବ। ଯେଉଁ ଜିଲ୍ଲାରେ ପୂର୍ବରୁ କିଛି ଆକ୍ରାନ୍ତ ଥିଲେ ବି ନିକଟରେ ନୂଆ ପଜିଟିଭ୍ ସଂଖ୍ୟା ଆଦୌ ଆସିନି କିମ୍ବା ଅତି କମ୍ ରହିଛି, ସେସବୁ ଜିଲ୍ଲାକୁ ଅରେଞ୍ଜ ଜୋନ୍ କରାଯିବ, ଯେଉଁଠିକି ସୀମିତ ପବ୍ଲିକ୍ ଟ୍ରାନ୍ସପୋର୍ଟ ସହ କୃଷି ଏବଂ କୃଷିଜାତ ସାମଗ୍ରୀର ଉତ୍ପାଦନ ପାଇଁ ଅନୁମତି ଦିଆଯାଇପାରିବ। ସେହିପରି ଯେଉଁ ଜିଲ୍ଲାରେ ଏପର୍ଯ୍ୟନ୍ତ ଆଦୌ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ସେସବୁ ଜିଲ୍ଲାକୁ ଗ୍ରୀନ୍ ଜୋନ୍ ଘୋଷଣା କରାଯିବା ସହ ସାମାଜିକ ଦୂରତା ନିୟମ ଭିତରେ କିଛି କ୍ଷେତ୍ରକୁ ସ୍ୱାଭାବିକ କାମ ପାଇଁ ଅନୁମତି ମିଳିବ।
ଅନେକ ଜାଗା ଅଛି, ଆପଣ ଲକ୍ଷ୍ୟ କରିଥିବେ, ଯେଉଁଠି କରୋନାର ପାଦ ଏପର୍ଯ୍ୟନ୍ତ ପଡ଼ିନି, ପଜିଟିଭ୍ କେସେସ୍ କିଛି ବାହାରିନି। ସେହିସବୁ ଜାଗାକୁ ହୁଏତ ସରକାର ଖୋଲି ଦେଇପାରନ୍ତି।
ଏପଟେ ପ୍ରାୟ ମାସେ ପରେ ଆଜି ନିଜ ନିଜ ମନ୍ତ୍ରଣାଳୟ ଯାଇ କାର୍ଯ୍ୟରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଓ ବରିଷ୍ଠ ଅଧିକାରୀ। ଅଫିସିଆଲ ଗାଡ଼ି ଥିବା ଅଧିକାରୀଙ୍କୁ କାମରେ ଯୋଗ ଦେବାକୁ ନିର୍ଦ୍ଦେଶ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର, କ୍ରୀଡ଼ା ରାଷ୍ଟ୍ରମନ୍ତ୍ରୀ କିରଣ ରିଜିଜୁ, ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁକ୍ତାର ଆବାସ ନକଭି, ସାର ଓ ରସାୟନ ମନ୍ତ୍ରୀ ସଦାନନ୍ଦ ଗୌଡ଼, ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ପ୍ରମୁଖ ସେମାନଙ୍କ ମନ୍ତ୍ରଣାଳୟ ଯାଇ କାର୍ଯ୍ୟ କରିଥିବା ଦେଖିବାକୁ ମିଳିଥିଲା। ତେବେ ମନ୍ତ୍ରଣାଳୟ ପ୍ରବେଶ ପୂର୍ବରୁ ସମସ୍ତଙ୍କ ସ୍କ୍ରିନିଂ କରାଯିବା ସହ ସେମାନଙ୍କ ଗାଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରାଯାଇଥିଲା। Bureau report, ଓଟିଭି।